ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମେ ଗୋଟେ ଭଲ ଆଇଟମ୍ କରିବାକୁ ଯାଉଛୁ, ଯାହାକି କଦଳୀ ଭଣ୍ଡା। କଦଳୀ ଭଣ୍ଡାରୁ ପ୍ରସ୍ତୁତ ଗୋଟେ ଭଲ ଆଇଟମ୍, ଯାହାକି ମଞ୍ଚୁରିଆନ୍, କଦଳୀ ମଞ୍ଚୁରିଆନ୍, ଭଣ୍ଡାର ମଞ୍ଚୁରିଆନ୍ ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ ଏ ଭଣ୍ଡାରୁ କେମିତି ଆମେ ଛଡ଼ାଉଛେ। ଦେଖନ୍ତୁ ଭଣ୍ଡାରୁ କିପରି ଛଡ଼ା ଯାଉଛି। ଭଣ୍ଡାରୁ ଆସ୍ତେ ଆସ୍ତେ କଭର ଗୁଡ଼ା କାଢ଼ିକିରି ତା ଭିତରେ ଥିବା ଛୋଟ ଛୋଟ କଦଳୀ ଭଳିଆ ଦେଖିବାକୁ ପୁରା ଥିବ, ସେ ଫେଣା ଭଳିଆ ଦେଖିବାକୁ, ଛୋଟ କଦଳୀ ଫେଣା ଭଳିଆ ଦେଖିବାକୁ ଦେଖାଯିବ। ତାକୁ ବାହାର କରିକିରି ତାକୁ ଭଲକିରି ବାଛିକିରି କରାଯିବ। ଦେଖନ୍ତୁ ଆମେ ତାପରେ ଲାଷ୍ଟରେ କ'ଣ ବାହାରୁଛି ଦେଖିବା। ଭଣ୍ଡାରୁ ଗୋଟେ ଗୋଟେ ପରସ୍ତ ବାହାରୁଛି। ଗୋଟେ ଗୋଟେ ପରସ୍ତ ବାହାରିଲା ପରେ ଲାଷ୍ଟ ଯାଏ ସେ ଭଣ୍ଡାକୁ ମଧ୍ୟ ଲାଷ୍ଟ ଯାଏ ଛଡ଼େଇବାକୁ ପଡ଼ିବ, କଭର କାଢ଼ିବାକୁ ପଡ଼ିବ, କାରଣ କଭର ଗୁଡ଼ାକ କଷା ଲାଗେ। କେବଳ ଛୋଟ ଛୋଟ କଦଳୀ ଗୁଡ଼ାକ ତାକୁ ନେଇକରି କରାଯିବ। ଏ ଜିନିଷଟି ଆମର ତିଆରି ପ୍ରସ୍ତୁତ କରାଯିବ କଦଳୀ ଭଣ୍ଡା। ଦେଖନ୍ତୁ ଏଇ କଦଳୀ ଭଣ୍ଡା ତ କଭରଟା କାଢ଼ିଦେବେ, ତା ଭିତରେ ଯେଉଁ ଆମର ଛୋଟ ଛୋଟ କଦଳୀ ଅଛି ସେଗୁଡ଼ାକ କାଢ଼ିକିରି ତା ଭିତରେ ଗୋଟେ ଫୁଲ ଭଳିଆ ଅଛି, ଯାହାକି ଡାଙ୍ଗ ଭଳିଆ ଖଡ଼ିକା ଭଳିଆ, ସେଟା କଢ଼ାଯିବ, ବଛା ହେଇକିରି କଢ଼ାଯିବ, କଢ଼ା ହେବ। କଢ଼ା ଯାଇକିରି ତାପରେ ତାକୁ ବେସନ ସହିତ ଗୋଳାଯିବ। ବେସନ ସହିତ ଗୋଳାଇକି ତାପରେ ତ ଆମ ତେଲ କଡ଼େଇ ତାତିଲା ପରେ ମଞ୍ଚୁରିଆନ୍ ପକାଇବା, ଯାହାଫଳରେ ମଞ୍ଚୁରିଆନ୍ ହେବ। ତାପରେ ଆମେ ତାକୁ ଟମାଟୋ ସସ୍ ଆଉ ବିଟ୍ ଲୁଣ ପକାଇକିରି ତାକୁ ପିଆଜ ଫିଆଜ ଧନିଆ ପତ୍ର ପକାଇ କାଟିକି ଖାଇଲେ ଭଲ ଟେଷ୍ଟ ଲାଗିବ। ଯେହେତୁ ବହୁତ ମାନେ ଟାଇମ୍ ଟେକିଂ ଆଉ ଏଗୁଡ଼ା ସବୁ ମାନେ ସବୁ ସୂକ୍ଷ୍ମ କାମ ଏଗୁଡ଼ା ସବୁ ବଜାରରେ ତ ମିଳିବନି। ଯଦି ବି ମିଳେ ବଜାରରେ ବହୁତ କଷ୍ଟଲି ହେଇଯିବ। ହଁ, ବଜାରରେ ତ ପ୍ରାୟତଃ ମିଳେନି, ଘରୋଇ କରିକି ସମସ୍ତେ ଖାଆନ୍ତି। ଏ ମଞ୍ଜାକୁ ବି, ଭଣ୍ଡାକୁ ବି ଆମର ମଞ୍ଜା ଟାଇପ୍ର ମଞ୍ଜା ସାଙ୍ଗରେ ମିଶେଇକିରି, କଦଳୀ ମଞ୍ଜା ସାଙ୍ଗରେ ମିଶେଇକିରି, ହଁ, ଗୋଟେ ତରକାରୀ ଭଳିଆ କଲେ ବି ସେଇଟା ଆହୁରି ଭଲ ଟେଷ୍ଟ ଲାଗେ। ଏଇଟା ବହୁତ ଟେଷ୍ଟ, ଏଇଟା ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ଭଲ। ହଁ, ଯେହେତୁ ଆ ଦେହରେ ଖାର ଅଂଶ ରହୁଛି, ହଁ, ଆ ଦେହରେ ସୋଡ଼ିୟମ୍ ବାଇକାର୍ବୋନେଟ୍ ମିଳିବ ଆଉ କ୍ୟାଲସିୟମ୍ ବି କିଛି ମିଳିବ। ଆଉ ଏଗୁଡ଼ା ସବୁ ଆମର ଶରୀର ପାଇଁ ବି ଭଲ ପ୍ରାୟ। ତାକୁ ଆମେ ଏବେ ତାକୁ ମିକ୍ସ କରିବା ଆମର ବେସନ ସହିତ। ଦେଖନ୍ତୁ ବେସନ ସହିତ ମିକ୍ସ ହେଇଗଲା ପରେ ତାକୁ ଦେଖିବା ତାପରେ କ'ଣ ଦେଖନ୍ତୁ ପ୍ରସ୍ତୁତ। ତାପରେ ତାକୁ କଡ଼େଇ ତେଲ କଡ଼େଇ ତାତିଲା ପରେ ତାକୁ ଗୋଟେ ଗୋଟେ କରି ମଞ୍ଚୁରିଆନ୍ ସାଇଜ୍ର ପକାଇଲେ, ତାପରେ ଛାଣିଲା ଟାଇପ୍ର ତାକୁ ଛାଣିକିରି ଆମର ପ୍ରସ୍ତୁତ କରାଯିବ। ଆମର ଛଣା ହେଇଗଲା, ଟିକେ କଲର୍ ଆସିଗଲେ, ତାକୁ ଟିକେ ଲାଲ ହେଇଗଲେ ତାକୁ ଲେଉଟେଇକିରି ତାକୁ ପୁଣି କାଢ଼ିକିରି ତାକୁ ଆମର ଥଣ୍ଡା ହେଲା ପରେ ତାରେ ଆମର ଟମାଟୋ ସସ୍ ପକାଇକି ଗୋଳେଇକି ତାକୁ ଖାଇଲେ ତାର ଟେଷ୍ଟଟା ଭଲ ଲାଗେ। ଦେଖନ୍ତୁ ବଢ଼ିଆ।